ନମସ୍କାର friends, welcome back to my channel. ଆଜି ଦେଖନ୍ତୁ, ବହୁତ ଦିନ ପରେ ଗୋଟେ ବ୍ଲଗ୍ସ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଦିନ ହେଲାଣି କୌଣସି ବ୍ଲଗ୍ସ ଭିଡ଼ିଓ ମୁଁ ବନେଇ ନଥିଲି। ବାସ୍ ବଡ଼ ଭିଡ଼ିଓରେ ଦୁଇ ଚାରିଟା ରେସିପି ଭିଡ଼ିଓ ମୁଁ ସେୟାର କରିଥିଲି ଆଉ ସର୍ଟ ଭିଡ଼ିଓ ବି ସେମିତି ବିଶେଷ କିଛି ମୁଁ ଅପଲୋଡ଼ କରିପାରିନଥିଲି। ତ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ସ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଆଜି ଏଇନା ସକାଳୁ, ଆଜି ସୋମବାର ଆଉ ସକାଳୁ ବାଜିଛି ପ୍ରାୟ 6ଟା। ତ ଆଜି ଟିକେ ମୁଁ ସକାଳୁ ଟିକେ ଆଜି ବେଳାବେଳି ଉଠି ଯାଇଛି, କାରଣ ଆଜି ଟିକେ ମୋର ବହୁତ କାମ ଅଛି, ଏକ୍ସଟ୍ରା କାମ। ଆଉ ପୁଅକୁ ଯେଉଁଦିନ ସ୍କୁଲ ନେବା ଦାୟିତ୍ୱ ମୋ ଉପରେ ଥାଏ, ସେଦିନ ମୁଁ ଟିକେ ଏମିତି ଜଲ୍ଦି ହିଁ ଉଠିଯାଏ ଶୋଇକି। ଆଉ ଯେଉଁଦିନ ସେ ତା ବାପାଙ୍କ ସହିତ ଯାଏ, ତ ଘଣ୍ଟେ ଦେଢ଼ ଘଣ୍ଟା ପ୍ରାୟ ମୁଁ ଡେରି କରିକି ଉଠେ। ତ ଯେଭଳି ରୁଟିନ୍, ସେଇ ହିସାବରେ କାମ ସବୁ ଚାଲେ ମୋର। ତ ଏଇ ସକାଳୁ ଉଠିକି ବାସ୍ ଖାଲି ଘର ଫର ଗୁଡ଼ା ଓଳାଓଳି କରି ଆସିଗଲି ଏଠି ଫୁଲ ତୋଳିବା ପାଇଁ। ତ ଏପଟେ ଆମ ବାରିପଟଟା, ମାନେ ଘର ପଛପଟଟା, ଆଉ ଯେହେତୁ ବର୍ଷା ଦିନ, ତ ସେଥିପାଇଁ ଏସବୁ ଚାରିଆଡ଼େ ଟିକେ ଜଙ୍ଗଲ ଜଙ୍ଗଲ ହେଇଯାଇଛି। ଯେତେ ସଫା କଲେ ବି ସେମିତି ହିଁ ରହୁଛି, କିଛି କରିବାର ନାହିଁ। ତ ଏଇ ଯେ ଫୁଲ ତୋଳି ସାରି ଆସିଲି ଏଠି ଘରେ ଠାକୁର ପୂଜା କଲି। ତାପରେ ଆସିଲି ଏଇ ଚଉରା ମୂଳେ ପୂଜା କରିବା ପାଇଁ। ତାପରେ ଏଇ ଚଉରା ମୂଳେ ପୂଜା କରି ତାପରେ ଯିବି ସିଧା କିଚେନକୁ। ବାକି ସବୁ ଯାହା ସବୁ କାମ ଅଛି, ସେଗୁଡ଼ା ମୋତେ ଶେଷ କରିବାକୁ ପଡ଼ିବ ପ୍ରାୟ 9:30 ସୁଦ୍ଧା। ତାପରେ ମାନେ ବସ୍ ଅଛି ଆସିକି 10ଟା 5ରେ ବସ୍ ଅଛି। ତ 9:30 ସୁଦ୍ଧା କାମ ଫାମ ସାରି ପିଲାମାନଙ୍କୁ ରେଡ଼ି କରି ମୋତେ ବସ୍ ଷ୍ଟପ୍ରେ ପହଞ୍ଚିବାର ଅଛି। ତ ଆପଣ ପ୍ଲିଜ୍ ଏଇ ଛୋଟିଆ ବ୍ଲଗ୍ସଟେ ମୋର ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ଯଦି ଭଲ ଲାଗେ ମୋ ବ୍ଲଗ୍ସ ଆଉ ଭିଡ଼ିଓ ଗୁଡ଼ିକ, ପ୍ଲିଜ୍ ଗୋଟେ ଲାଇକ୍ କମେଣ୍ଟ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଯେହେତୁ ନିଜେ ହିଁ ବ୍ଲଗ୍ସ ବନାଏ ଭିଡ଼ିଓ ଆଉ ନିଜେ ହିଁ ଏଡ଼ିଟିଂ କରେ, ଆଉ କ'ଣ କଲେ କ'ଣ ଟିକେ ମାନେ ବେଟର୍ ହେବ, ଭଲ ହେବ, ସେଗୁଡ଼ା ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ। ମୁଁ ଜାଣିନି କେମିତି କ'ଣ ବନାଉଛି, ନିଜେ ହିଁ ବନାଉଛି ଭିଡ଼ିଓ ଆଉ ନିଜେ ହିଁ ତାକୁ ଏଡ଼ିଟିଂ କରୁଛି। ତ ଯାହା ଯେମିତି କ'ଣ କେମିତି ଲାଗୁଛି, ଭଲ ଲାଗୁଛି, ତ ମୋତେ କମେଣ୍ଟରେ ଜଣାନ୍ତୁ। ତାପରେ ଏଇ ଦେଖନ୍ତୁ, ପୂଜା ଫୂଜା ସାରିକି ସିଧା ଚାଲି ଆସିଲି କିଚେନକୁ। ତ ଏଇଠି ବସେଇଦେଲି ଭାତ। ଆଜି ଗୋଟେ ଛୋଟ ଜାଗାରେ ହିଁ ଭାତ କରୁଛି, କାରଣ ହଜବେଣ୍ଡ ନାହାନ୍ତି, ସେ ବାହାରେ ଖାଇବେ, ସେ ସକାଳୁ ତାଙ୍କ କାମରେ ବାହାରି ଯାଇଛନ୍ତି। ତ ଖାଇବୁ ମାନେ ଆମେ ମା ଛୁଆ, ତ ସେଥିପାଇଁ ଗୋଟେ ଛୋଟ ଜାଗାରେ ଭାତ ବସେଇଦେଲି ଆଉ କୁକରରେ ସେଠି ଡାଲି ଆଉ ଆଳୁ ବସେଇ ଦେଇଛି। ତାପରେ ଏପଟେ ଇଣ୍ଡକ୍ସନରେ ଚାଲି ଆସିଲି ଟିକେ ଚା କରିବା ପାଇଁ। ଚା ଟିକେ ନ ପିଇଲେ ସକାଳୁ ଜଲ୍ଦି ବି ଉଠୁଛି, ଭଲ ଲାଗୁନଥିଲା। ତ ଭାତଟା ବସେଇ ଦେଇକି ଚାଲି ଆସିଲି ଚା କରିବା ପାଇଁ। ତାପରେ ପୁଅକୁ ଉଠେଇଲି। ପୁଅ ଉଠିକି ଚାଲି ଯାଇଥିଲା ତାର ବ୍ରସ୍ କରିବା ପାଇଁ। ଝିଅ କିନ୍ତୁ ଶୋଇଥିଲା, ସେ ଆଜି ଟୋଟାଲି ଉଠୁନଥିଲା। ତ ତାର ବି ବ୍ରସ୍ କରାଇବା, ତାକୁ ଖୁଆଇବା, ସେଥିରେ ମୋର ପ୍ରାୟ ଅଧଘଣ୍ଟା 45 ମିନିଟ୍ ପଳାଏ। କିନ୍ତୁ କାଲି ମାନେ ପୂର୍ବଦିନ ରାତିରେ ଟିକେ ଲେଟ୍ରେ ଶୋଇଥିଲା, ତ ଯେତେ ଯାହା କଲେ ମଧ୍ୟ ସେ ଉଠୁନଥିଲା, ଡେରି କରୁଥିଲା ଉଠିବା ପାଇଁ। ତ ମୋତେ ବି ବଡ଼ ଟେନସନ୍ ହେଉଥିଲା, ତ କେମିତି କରିବି, ତାକୁ ତ ସାଙ୍ଗରେ ନେଇକି ଯିବି, ତ କେମିତି କ'ଣ କରିବି, ଟାଇମ୍ରେ ଟିକେ ସିଏ ମାନେ ଟାଇମ୍ରେ ଉଠୁନଥିଲା ଜମା। ତ ପୁଣି ମୁଁ ଭାବିଲି ଶୋଇଛି ତ ଶୋଇଥାଉ, ପୁରା କାମଟା ଶେଷ ମାନେ ଫିନିଶ୍ ମୁଁ କରିଦିଏ। ତ ଆଜିକାଲି ଭାତ ଡାଲି କରିଦେଇଥିଲି ଆଉ ସମୟ ବି ଥିଲା, ବେଶୀ କିଛି ଟାଇମ୍ ହେଇନଥିଲା। ସେତିକି ସମୟରେ ସୋୟାବଡ଼ି ଟିକେ ମାନେ ପାଣିରେ ପକାଇ ଦେଇଥିଲି, ଗରମ ପାଣି, ସୋୟାବଡ଼ି ଆଳୁ ତରକାରୀ କରିଦେଲି ଆଉ ଭାତ ଡାଲି। ଡାଲିଟା କେବଳ ପୁଅ ପାଇଁ ଅଳ୍ପ ଟିକେ ବସେଇ ଦେଇଥିଲି। ଭାବିଲି ଟାଇମ୍ ହେବ କି ନାହିଁ, ଯଦି କିଛି ନହେଲା ଡାଲି ଆଳୁ ଭର୍ତ୍ତା ଖାଇକି ସେ ସ୍କୁଲ ପଳେଇବ। ତାପରେ ଦେଖିଲା ବେଳକୁ ଟାଇମ୍ ଥିଲା, ତ ସେଇ ଭିତରେ ତରକାରୀଟା ବି ମୁଁ ଶେଷ କରିଦେଲି। ତାପରେ ଏଇଠି ମାନେ ପ୍ରାୟ ମାନେ ଓନ୍ଲି 2ଟା ହିଁ ରୁଟି କରୁଛି ପୁଅ ପାଇଁ, ସ୍କୁଲ ପାଇଁ। ତ ଏଇଠି ସବୁ କାମ ଫାମ ପ୍ରାୟ 9:30 ସୁଦ୍ଧା ସରିଗଲା। ଆଉ ଏଠି ଚାଲିଲି ପୁଅକୁ ସ୍କୁଲ ଛାଡ଼ିବା ପାଇଁ।
ସ୍କୁଲକୁ ମାନେ ବସ୍ ଷ୍ଟପ୍ରେ ପହଞ୍ଚିଲା ପରେ ତ ମାନେ ସେ ଜଣେ ଆମ ଗାଁର ଦେଖା ହେଇଗଲେ। ସିଏ ଯାଉଥିଲେ କଲେଜ ପାଖରେ, ସେ କଲେଜରେ ଜବ୍ କରନ୍ତି ଆଉ କଲେଜଟା ପ୍ରାୟ ପୁଅର ସ୍କୁଲ ବାଟ ଦେଇକି ହିଁ ତାଙ୍କ କଲେଜଟା। ତ ସେ ପୁଅକୁ ନେଇଗଲେ ଆଉ ମୋତେ ବି ଭଲ ହେଲା। ଝିଅକୁ ନେଇକି ଯିବାରେ ଏମିତି ବି ଭାରି ମୋତେ ମାନେ ପରିଶ୍ରମ ଟିକେ ଅଧିକା ପଡ଼େ, ଝିଅ ବି ହଇରାଣ କରେ ଆଉ ବସ୍ରେ ବି ସେ କେବେ ଯାଏନି ବୋଲିକି କାନ୍ଦେ, ତାକୁ ଡର ବି ଲାଗେ। ତ ସେ ଯାଉ, ପୁଅ ସ୍କୁଲ ବାଇକ୍ରେ ପଳେଇଲା। ତାପରେ ପଳେଇଲା ପରେ ତାକୁ ମୁଁ କହିଥିଲି ଯେ ପୁଅ ପହଞ୍ଚିଲା ପରେ ଗୋଟେ କଲ୍ କରିଦେବୁ। ସ୍କୁଲ ପହଞ୍ଚିଲା ପରେ ସେ ମୋତେ ଗୋଟେ କଲ୍ କରିଦେଇଥିଲା, ବାସ୍ ମୋର ହେଇଗଲି ଟେନସନ୍ ଫ୍ରି। ତାପରେ ଆସିବା ଟେନସନ୍ ଥିଲା, କ'ଣ କରିବି, କେମିତି ଆଣିବାକୁ ଯିବି। ଭାବିଥିଲି ଆଣିବାକୁ ଯିବି, ତ ତାଙ୍କ ସ୍କୁଲରେ ତାଙ୍କ ଟିଚରଙ୍କୁ କଲ୍ କରିଥିଲି କି ଆମ ଷ୍ଟପେଜରେ ଆଉ ଗୋଟେ ପୁଅଟି ମଧ୍ୟ ସେଇ ସ୍କୁଲରେ ପଢ଼େ, ଆମ ଷ୍ଟପେଜ ଆଗକୁ ଗଲେ ତା ସହିତ ଛାଡ଼ିଦେବା ପାଇଁ। ତ ଏଠି ତାପରେ ଘରକୁ ଆସିଲା ପରେ ଝିଅ ତ ଗାଧୋଇ ନଥିଲା, ତାକୁ ଗାଧୁଆ ପାଧୁଆ କଲି। ତାପରେ ଗୋଟେ ବାଇଗଣ କାଟିଲି ମାନେ ଭାଜିବା ପାଇଁ। ମା ଝିଅ ଏଇ ତ ମାନେ ଝିଅକୁ ତ ଛାଡ଼ୁନଥିଲା, ତାକୁ ନେଇକି ହିଁ ଗପି ଗପି ମା ଝିଅ ବାଇଗଣ ଭଜା ସରିଲା। ତାପରେ ବଟ୍ ଏକା ସାଙ୍ଗରେ ହିଁ ତା ପାଇଁ ମୋ ପାଇଁ ମାନେ ତାକୁ ଏକା ଜାଗାରେ ନେଇ ଆସିଥିଲି। ତାକୁ ଖୁଆଇ ସାରିଲା ପରେ ମୁଁ ବି ଖାଇନେଲି। ଆଉ ଖାଇସାରିଲା ପରେ ଟିକେ ସମୟ ଶୋଇ ପଡ଼ିଥିଲି। ତାପରେ ପୁଅ ଯେତେବେଳେ ବାହାରିଲା, ସେତେବେଳେ ସ୍କୁଲରୁ ମୋ ପାଖକୁ ଗୋଟେ କଲ୍ କରିଦେଇଥିଲା। ତାପରେ ଏଇ ଯେ ପୁଅ ଆସିଲାଣି ଆଉ ଝିଅର ଖୁସି ଆଉ କହିଲେ ନ ସରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ।